ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଯକ୍ଷ୍ମା ରୋଗୀକୁ ପୋଷ୍ୟ ଗ୍ରହଣ କରି ସେମାନଙ୍କୁ ଆନୁଷଙ୍ଗିକ ବିଧିବଦ୍ଧ ପୋଷଣ ଯୋଗାଣ ସହ ରୋଗୀ ସେବାର ନିୟୋଜିତ ହୋଇଥିବା ଧର୍ମରାୟପୁରର ଶୁଭକାମନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଚଳିତ ମାସର ଯକ୍ଷ୍ମା ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକର ପୋଷଣ ଖାଦ୍ୟ ବଣ୍ଟନ କରିଅଛି। ସେବା ଅନୁଷ୍ଠାନ ସୌଜନ୍ୟରୁ ଚଳିତ ମାସର ବିଧିବଦ୍ଧ ବଣ୍ଟନ ବ୍ୟବସ୍ଥାକୁ ତିନି ଦଫାରେ ବଣ୍ଟନ କରିବା ଲକ୍ଷ୍ୟରେ ସାନଖେମୁଣ୍ଡି ବ୍ଲକର ତିନି ଗୋଟି ସ୍ଥାନରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହାୟତାରେ ଭିନ୍ନ ତାରିଖରେ ଯକ୍ଷ୍ମା ରୋଗ ନିରାକରଣ ଜନିତ ସଚେତନତା ଶିବିର ଆୟୋଜନ ଭିତ୍ତିରେ ପୋଷଣ ଖାଦ୍ୟ ବଣ୍ଟନ କରିଛି। ଶୁଭକାମନା ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷା ମନୋଜ କୁମାର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ମାସ 12 ତାରିଖରେ ପାଟପୁର ଗାନ୍ଧୀ ଛକସ୍ଥିତ ମହାଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନରେ ଗୌତମୀ, କଳରାପଦର, ସାହସପୁର, ଚୁଦଙ୍ଗପୁର, ପାଟପୁର, ଜିଉରା, ରାଧାଦେଇପୁର, ଗଙ୍ଗାପୁର ଆଦି ପଞ୍ଚାୟତର ପଞ୍ଜୀକୃତ ଯକ୍ଷ୍ମା ରୋଗୀଙ୍କୁ ଏକତ୍ର କରି ସଚେତନତା ସଭାରେ ପୋଷଣ ବଣ୍ଟନ କରିଥିବା ବେଳେ ଆଜି ପୋଡ଼ାମାରି ଗ୍ରାମର ଗ୍ରାମ ଦେବତୀ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ଟି ଗୋବିନ୍ଦପୁର, ପଟିଗୁଡ଼ା, ପଦ୍ମପୁର, ଛଣମେରି, କଂସାମାରି, ସିଙ୍ଗିପୁର ଆଦି ପଞ୍ଚାୟତର ଯକ୍ଷ୍ମା ରୋଗୀଙ୍କୁ ଉଦ୍ଦିଷ୍ଟ ପୋଷଣ ଖାଦ୍ୟ ବଣ୍ଟନ କରିଛି। ଆୟୋଜିତ ଏହି ସଚେତନତା ଶିବିରରେ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ପାଟପୁର ମହାଲକ୍ଷ୍ମୀ ମନ୍ଦିର ପରିଚାଳନା କମିଟିର ସଭାପତି ଅଶୋକ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ପାଟପୁର ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡା ସୁବ୍ରତ କୁମାର ଦେଓ, ସୁନୀଲ କୁମାର ମିଶ୍ର, ସରୋଜ କୁମାର ମଲ୍ଲିକ, ପୋଡ଼ାମାରି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡା ମୀରାବାଇ ପଣ୍ଡା, ଡା ଏସ୍ ଏନ୍ ସାହୁ, ଡା କ୍ଷଣପ୍ରଭା ସାହୁ, ଜନସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ଜୟନ୍ତୀ ଦାସ, ସେକ୍ଟର ପରିଦର୍ଶକ ପ୍ରଦୀପ ପଟ୍ଟନାୟକ ଏବଂ ସନ୍ନ୍ୟାସୀ ବେହେରା କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବରିଷ୍ଠ ଯକ୍ଷ୍ମା ରୋଗ ନିରୀକ୍ଷକ ଶିବଶଙ୍କର ଦାସ ବିଭାଗୀୟ କାର୍ଯ୍ୟ ସମ୍ପାଦନା କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।